ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲିଭିନ୍ରେ ରହୁଥିଲେ ଶାରୀରିକ ସମ୍ପର୍କକୁ କୁହାଯାଇପାରିବନି ବଳାତ୍କାର। ପୁରୁଷ କିମ୍ବା ମହିଳା ଅନ୍ୟକୁ ବିବାହ କରିବାକୁ ଦେଇପାରିବେନି ମିଥ୍ୟା ପ୍ରତିଶ୍ରୁତି। ଭିସୁଟ୍ରେ ନାହାନ୍ତି ଜଣେ ବି ଛାତ୍ର ପଜିଟିଭ୍, ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ 25 ଛାତ୍ରଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ବିଧାନସଭାରେ ଟିକା ନେଲେ ବିଧାୟକ ଓ ପୂର୍ବତନ ବିଧାୟକ। ଗତକାଲି ସଞ୍ଜୀବନୀ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି। ଅନୁଗୁଳ ଉପର ମୁହାଁ ପାରଦ ରେକର୍ଡ ଭାଙ୍ଗିଲା 10 ବର୍ଷର ତାତି। 40 ଡିଗ୍ରୀ ଉପରେ ପାରଦ। ଗ୍ରୀଷ୍ମ ପ୍ରବାହ ସହ ଆଗକୁ ସ୍ଥିତି ହୋଇପାରେ ଜଟିଳ, ଚିନ୍ତାରେ ଜିଲ୍ଲାବାସୀ। ନୂଆପଡ଼ା ବରଗାଁ ଡକାୟତି ଘଟଣାର ପର୍ଦ୍ଦାଫାଶ, 5 ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା, କାର, ବାଇକ୍, ମାରଣାସ୍ତ୍ର ଜବତ। ଖଡ଼ିଆଳ ଥାନାର ଅଭିଯୋଗ ପରେ ଚାଲିଥିଲା ତଦନ୍ତ। ଫେଲ୍ ମାରୁଛି ପାନୀୟ ଜଳ ଯୋଗାଣ ଯୋଜନା। କେନ୍ଦୁଝର ଘଟଗାଁ ବ୍ଲକ ଫୈଦାପାଟଣାରେ ଫେଲ୍ ପ୍ରକଳ୍ପ। ଅଚଳ ନଳକୂପ ଉପରେ ଭରସା। ସେପଟେ ବିଡିଓ କହିଲେ ତୁରନ୍ତ ଯୋଗାଇ ଦିଆଯିବ ବିଶୁଦ୍ଧ ଜଳ।